Hello student, good morning to all of you. Welcome back to our classes E2CHSE. ଆଜି ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଏଜୁକେସନ୍ ପଢ଼ିବା ପାଇଁ ଯାଉଛେ ଏବଂ ଆଜିକାର ଆମର ଟପିକ୍ ହେଉଛି ମୋଟିଭେସନ୍ ବା ଯାହାକୁ ଆମେ ଅଭିପ୍ରେରଣା କହିଥାଉ। ତ ଶିକ୍ଷଣରେ ଅଭିପ୍ରେରଣା ହେଉଛି ଆଜିକାର ଆମର ଟପିକ୍। ତ ତା ସହିତ ପିଲାମାନେ, ଯେଉଁ ପିଲାମାନେ ନୂଆ କରି ଚ୍ୟାନେଲକୁ ଆସିଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯେଉଁଦ୍ୱାରା କି ମୁଁ ଯେବେ ବି ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ତ let's start our classes. ତ ଦେଖ ପିଲାମାନେ, ଆଜି ଆମେ ପଢ଼ିବା ଶିକ୍ଷଣରେ ଅଭିପ୍ରେରଣା ଯାହାକୁ କୁହାଯାଉଛି motivation in learning, motivation in learning ବା ଶିକ୍ଷଣରେ ଅଭିପ୍ରେରଣା। ତ ଆଜିକାର ଟପିକ୍ ବହୁତ ଇଣ୍ଟରେଷ୍ଟିଂ ଟପିକ୍। କାହିଁକି ଦେଖ ପିଲାମାନେ, ଯେଉଁ ଲର୍ଣ୍ଣିଂ କେମିତି ହେଇଥାଏ, ଆମେ କେମିତି ଶିଖିଥାଉ, ତା ପଛରେ କେମିତି ଅଭିପ୍ରେରଣା କାମ କରିଥାଏ, ସେ ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା। ତ ପ୍ରତ୍ୟେକ ଜିନିଷ କ୍ଷେତ୍ରରେ କିଛି ନା କିଛି ଅଭିପ୍ରେରଣା କାମ କରିଥାଏ। ପ୍ରତ୍ୟେକ ଜିନିଷ ଶିଖିବା କ୍ଷେତ୍ରରେ ଅଭିପ୍ରେରଣାର ଆବଶ୍ୟକତା ରହିଥାଏ। ତ ସେ ଅଭିପ୍ରେରଣା ଗୁଡ଼ିକ କ'ଣ, କେମିତି ସଂଗଠିତ ହୋଇଥାଏ, ତ ସମ୍ବନ୍ଧରେ ଆଜି ଆମେ ଜାଣିବା। ପ୍ରଥମ ତ ଦେଖ ପିଲାମାନେ, ଗୋଟେ ଉଦାହରଣ ମୁଁ ଅବତାରଣା କରିବି ସାଇକେଲର। ତ ଦେଖ ପିଲାମାନେ, ସାଇକେଲ କହିବାର ଅର୍ଥ କ'ଣ ନା ପ୍ରତ୍ୟେକ ପିଲା ତୁମେ ଯେତେବେଳେ ସାଇକେଲ ଚାଳନା କରି ଶିଖିଥିବ, ତ ପ୍ରଥମ ପ୍ରଥମ କ'ଣ ହେଉଥିଲା ନା ଘରେ ଲୁଚି ଲୁଚିକି ଯାଉଥିଲ, ସାଇକେଲ ଚଲାଉଥିଲ। ସାଇକେଲ ଚଲାଇଲା ସମୟରେ କ'ଣ ହେଉଥିଲା ନା ବାରମ୍ବାର ଝୁଣ୍ଟୁଥିଲ, ପଡ଼ୁଥିଲ, ଉଠୁଥିଲ। ତାପରେ ଘରକୁ ଯେତେବେଳକୁ ଆସୁଥିଲ, ଗାଳି ଶୁଣୁଥିଲ। କିନ୍ତୁ ତାପରେ ତା ଆର ଦିନ ପୁଣି ସେ ଗାଳି ମାଡ଼କୁ ଭୁଲିକି ଆଉ ଥରେ ସାଇକେଲ ଚଲାଇବା ପାଇଁ ସାଙ୍ଗମାନଙ୍କ ସହିତ ପଳାଉଥିଲ। ତ ପ୍ରଥମ ପ୍ରଥମ ମନେ ପକାଅ ସମସ୍ତେ ନିଜର, ଯେତେବେଳେ ସାଇକେଲ ଚାଳନା ତୁମେ ଆରମ୍ଭ କରିଥିଲ, ତା ପଛରେ କ'ଣ ଥିଲା ନା ତା ପଛରେ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଥିଲା ଯେ ମୋତେ ଯେମିତି ହେଲେ ସାଇକେଲ ଚାଳନା କରି ଶିଖିବାର ହିଁ ଅଛି। ତେଣୁକି ଏହି ଯେଉଁ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ତୁମେ ଯେଉଁ ସାଇକେଲ ଚାଳନା କରୁ ଶିଖୁଥିଲ ଏବଂ ତାପରେ ଯେଉଁ ସାଇକେଲ ଚଲେଇବା ଶିଖିଲ, ସେଇଟାକୁ ହିଁ କୁହାଯାଉଛି ଅଭିପ୍ରେରଣା। ତ ଏ ଅଭିପ୍ରେରଣା କେମିତି ସଂଗଠିତ ହୋଇଥାଏ, ବର୍ତ୍ତମାନ ଚାଲ ଆମେ ଦେଖିବା। ତ ଦେଖ ପିଲାମାନେ, ଅଭିପ୍ରେରଣା କ'ଣ ନା ଅଭିପ୍ରେରଣା ହେଉଛି ଏକ ଅନ୍ତଃଶକ୍ତି, ଯାହାକି ଆଚରଣକୁ କ'ଣ କରିଥାଏ, ନିର୍ଦ୍ଦିଷ୍ଟ ଦିଗକୁ ନେଇକି ଚାଲିଥାଏ। ବା ଯଦି ଆମେ କହିବା ନା ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସାଧନ ପାଇଁ ଅଭିପ୍ରେରଣା କ'ଣ କରିଥାଏ ନା ବ୍ୟକ୍ତିକୁ ଶକ୍ତିକ୍ଷମ କରିଥାଏ। ତ ପିଲାମାନେ ଦେଖ, ଆଜି ଜାଣିବା ଆମେ ଅଭିପ୍ରେରଣା କ'ଣ ନା ଅଭିପ୍ରେରଣା ହେଉଛି ଏକ ଅନ୍ତଃଶକ୍ତି ଯାହାକି ବ୍ୟକ୍ତିକୁ ଲକ୍ଷ୍ୟ ସାଧନ ନିମନ୍ତେ କ'ଣ କରିଥାଏ ନା ଶକ୍ତିକ୍ଷମ କରିଥାଏ, ଶକ୍ତିକ୍ଷମ କରିଥାଏ ବା ଯାହାକୁ ଆମେ କହିବା ଏନର୍ଜାଇଜ୍ କରିଥାଏ, ଏନର୍ଜାଇଜ୍ କରିଥାଏ। ତ ଦେଖ ପିଲାମାନେ, ତାର ନିର୍ଦ୍ଦିଷ୍ଟ ଗୋଟେ ଯଦି ସଂଜ୍ଞା ବାହାର କରିବା, ତାହେଲେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସାଧନ ନିମିତ୍ତ ବ୍ୟକ୍ତି ମନରେ ଯେଉଁ ତୀବ୍ର ଇଚ୍ଛା ସୃଷ୍ଟି ହେଇଥାଏ, ଅର୍ଥାତ୍ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସାଧନ ନିମନ୍ତେ ଗୋଟେ ବ୍ୟକ୍ତିର ମନରେ ତୀବ୍ର ଇଚ୍ଛା ସୃଷ୍ଟି କରିବାର ପ୍ରକ୍ରିୟାକୁ କ'ଣ କୁହାଯାଉଛି? ଅଭିପ୍ରେରଣା ବୋଲିକି କୁହାଯାଉଛି। ଯେମିତି ମୁଁ ଉଦାହରଣ ଦେଲି, ଗୋଟେ ପିଲାଟିଏ ବା ତୁମେମାନେ ନିଜ କଥା ବି ମନେ ପକାଅ, ଯେତେବେଳେ ତୁମେ ପ୍ରଥମ ସାଇକେଲ ଚାଳନା କରିବା ଶିଖିଲ, ସେତେବେଳେ କ'ଣ ହେଇଥିଲା? ଏକାଥରେ ଶିଖି ଯାଇଥିଲ? ନାଇଁ, ଧୀରେ ଧୀରେ ଶିଖିଥିଲ। ତ ପ୍ରଥମ ପର୍ଯ୍ୟାୟରେ ତୁମେ ସାଇକେଲ ନେଇକି ଘରୁ ବାହାରୁଥିଲ, ସାଙ୍ଗସାଥିଙ୍କ ମେଳରେ ଗୋଟେ ଗୋଡ଼ରେ ଯେଉଁ ଝୋଟେଇ ଝୋଟେଇକି ସାଇକେଲ ଚଳନ କରିକି ଶିଖୁଥିଲ, ମନେ ପକାଅ। ତ ଯେତେବେଳେ ତୁମେ ପ୍ରୟାସ କରୁଥିଲ, ତ ସେଥିରେ କ'ଣ ହେଉଥିଲ? ବିଫଳ ହେଉଥିଲ, ପଡ଼ୁଥିଲ, କ୍ଷତ ବିକ୍ଷତ ହେଉଥିଲ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ କ୍ଷତ ବିକ୍ଷତକୁ ମାନେ ଆଦୌ ଧ୍ୟାନ ନ ଦେଇକି ତା ଆର ଦିନ ପୁଣି ତୁମେ ସାଇକେଲ ଚାଳନା କରିବା ପାଇଁ ଚାଲି ଯାଉଥିଲ। ତ ଏହା ପଛରେ କ'ଣ କାମ କରିଥାଏ ନା ଏହା ପଛରେ ଡେଫିନେଟଲି ତୁମର ମୋଟିଭେସନ୍ କାମ କରୁଛି। ଅର୍ଥାତ୍ ତୁମେମାନେ ଏତେ ଅଭିପ୍ରେରିତ ହେଇଯାଇଛ ସାଇକେଲ ଚାଳନା କରିବା ପାଇଁ ଯେ ତୁମେମାନେ ଦୁନିଆର ସବୁ କିଛି ଜିନିଷ ଭୁଲି ଯାଉଛ, କେବଳ କେବଳ ସାଇକେଲ ଚଲାଇବା ପାଇଁ ଚାହୁଁଛ। ସେଇଭଳିଆ ଗୋଟେ ପିଲାଟିଏ ଯେତେବେଳେ ତାର ପରୀକ୍ଷା ପାଖେଇ ଆସୁଥାଏ, ସେତେବେଳେ ସେ ଦିନ ରାତି ନ ଭୁଲ, ମାନେ ଦିନ ରାତି ତାକୁ କିଛି ଦେଖାଯାଏନି, ସେ କେବଳ ତାର ପଢ଼ିବାରେ ବ୍ୟସ୍ତ ରହିଯାଏ। ତେଣୁକିନା ପରୀକ୍ଷା ପୂର୍ବରୁ ଗୋଟେ ପିଲାର ଯେଉଁ କଠିନ ଅଧ୍ୟବସାୟ, କେବଳ କେବଳ ପରୀକ୍ଷାରେ ଭଲ ନମ୍ବର ରଖିକି ଉତ୍ତୀର୍ଣ୍ଣ ହେବା ପାଇଁ ସେ ଅଭିପ୍ରେରିତ ହୋଇଥାଏ। ତେଣୁକି ସେ ସେଭଳିଆ କାର୍ଯ୍ୟ କରିଥାଏ ବା ଅହରହ ସେ ତାର ମାନେ କ'ଣ ନିଦ୍ରାକୁ ଖାତିର ନ କରିକି ପଢ଼ି ଚାଲିଥାଏ। ତେଣୁକି ଏଠାରେ ଗୋଟେ ବିଦ୍ୟାର୍ଥୀର ଉଦାହରଣ ହଉ ବା ସାଇକେଲ ଚାଳନା କରି ଶିଖିବାର ଉଦାହରଣ ହଉ, ସବୁର ପଛରେ ଅଭିପ୍ରେରଣା ରହିଛି। ତେଣୁକିନା ତ ମୁଁ କହିଲି, ୟାକୁ ନୋଟ୍ ଡାଉନ୍ କରିନିଅ। ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସାଧନ ନିମିତ୍ତ ବ୍ୟକ୍ତି ମନରେ ତୀବ୍ର ଇଚ୍ଛା ସୃଷ୍ଟି କରିବାର ପ୍ରକ୍ରିୟାକୁ କ'ଣ କହନ୍ତି ନା ଅଭିପ୍ରେରଣା ବା ମୋଟିଭେସନ୍ ବୋଲିକି କହନ୍ତି। ଏଇ ମୋଟିଭେସନର ଅର୍ଥ କ'ଣ? ଏଇ ଅଭିପ୍ରେରଣା ବା ଏଇ ମୋଟିଭେସନ୍ ଶବ୍ଦଟିର ଅର୍ଥ କ'ଣ? ତ ଦେଖ ପିଲାମାନେ, ମୋଟିଭେସନ୍ ଶବ୍ଦଟି ମୁଭର ଶବ୍ଦର ସୃଷ୍ଟି। ମୋଟିଭେସନ୍ ଶବ୍ଦଟି କେଉଁଠୁ ଆସିଛି? ମୁଭର, MOVRE। ଏଟାକୁ ଭଲସେ ପିଲାମାନେ ଧ୍ୟାନ ଦେଇକି ଦେଖ ଏବଂ ନୋଟ୍ ଡାଉନ୍ କରିନିଅ। ମୋଟିଭେସନ୍ ଶବ୍ଦଟି ମୁଭର ଶବ୍ଦରୁ ଆସିଛି, ଯାହାର ଅର୍ଥ କ'ଣ? ଗତିଶୀଳ ବା କ୍ରିୟାଶୀଳ। ତେଣୁ ତୁମେ ଜାଣିଲ, ଯେତେବେଳେ ବ୍ୟକ୍ତି ମୋଟିଭେଟ୍ ହେଇଯାଏ, ସେ ସେତେବେଳେ ନିଜକୁ ଏନର୍ଜାଇଜ୍ କରି ପକାଏ ବା ନିଜକୁ ସେ କ'ଣ ନା ଶକ୍ତିକ୍ଷମ କରି ପକାଏ, ଯାହାଫଳରେ ସେ ଯେଉଁ ଲକ୍ଷ୍ୟ ରଖିକି ସେ ଆଗକୁ ଅଗ୍ରସର ହୁଏ, ସେ ଲକ୍ଷ୍ୟ ବା ସେ ଉଦ୍ଦେଶ୍ୟରେ ସେ ସଫଳତା ପାଇଥାଏ। ତେଣୁକିନା ଏଠାରେ ସେ କହିଲା, ଏଇ ଗତିଶୀଳତା ବା କ୍ରିୟାଶୀଳତା ହେଉଛି ଉଦ୍ଦେଶ୍ୟର ଗତିଶୀଳତା, ଅର୍ଥାତ୍ ଯେଉଁ ଉଦ୍ଦେଶ୍ୟକୁ ଲକ୍ଷ୍ୟକୁ ଆଧାର କରିକି ବ୍ୟକ୍ତି ତାର କାର୍ଯ୍ୟକ୍ଷମ ହେଇଥାଏ, ସେଥିରେ ସେ ଆଗକୁ ଆଗକୁ ବଢ଼ି ଚାଲିଥାଏ ଏବଂ ଏଥିପାଇଁ ତା ପଛରେ ଅଭିପ୍ରେରଣା କାମ କରିଥାଏ। ତ ଏହା ହେଉଛି ଅଭିପ୍ରେରଣାର ଅର୍ଥ, ୟାକୁ ନୋଟ୍ ଡାଉନ୍ କରିନିଅ।